ନମସ୍କାର ଫ୍ରେଣ୍ଡ, ମୁଁ ରାକେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଲିଡର ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍ ମାନେ, ଯଦି ଆପଣମାନେ ବି 10th pass କରିଛନ୍ତି ବା ମେଟ୍ରିକ୍ ପାସ୍ କରିଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଆଣିଦେଇଛି SSC। ତ ଆପଣମାନେ ଜାଣିଥିବେ ଷ୍ଟାଫ୍ ସିଲେକ୍ସନ୍ କମିଶନ। ତ ଏହି ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଏକ ନୂଆ ଭ୍ୟାକେନ୍ସି ଆସିଯାଇଛି, ଯେଉଁଥିରେ କି ପ୍ରାୟ 6000 ପୋଷ୍ଟ ଭ୍ୟାକେନ୍ସି ଅଛି ବା ଖାଲି ଅଛି। ଆପଣମାନେ ଭାବିପାରୁଥିବେ, 6000 ପୋଷ୍ଟ ଖାଲି ଅଛି। ତ ଆପଣମାନଙ୍କୁ ମୁଁ ପୂର୍ବ ଭିଡ଼ିଓରେ କହିଥିଲି ଯେ ଗ୍ରାମ ପଞ୍ଚାୟତରେ ଯେମିତି 7200 ପୋଷ୍ଟ ବାହାରିଛି କହିକି, ଏଥିରେ ଆପଣମାନଙ୍କୁ 6000 ଭ୍ୟାକେନ୍ସି ଆସିଯାଇଛି। ଆଉ ଏଇଟା SSC ତରଫରୁ ଆସିଛି ବା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆସିଛି। ତ ଏଥିରେ ଆପଣମାନେ କେଉଁ କେଉଁମାନେ ଆପ୍ଲାଏ କରିପାରିବେ, କେମିତି ଆପ୍ଲାଏ କରିବେ, କେଉଁ ଜାଗାରେ ଆପ୍ଲାଏ କରିବେ, କେତେ ଟଙ୍କା ଫିଜ୍ ରହିଛି, କ'ଣ କ୍ୱାଲିଫିକେସନ୍ ରହିଛି, କ'ଣ ସିଲାବସ୍ ରହିଛି, ସବୁକିଛି ମୁଁ ଆପଣମାନଙ୍କୁ କହିବି। ତ ଆପଣମାନେ ଜରୁର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟାର ମାନେ ପ୍ରଥମେ ଯେଉଁଟାକି ଅନଲାଇନ୍ କରିବାର ଫାର୍ଷ୍ଟ ଡେଟ୍ ହେଉଛି 22/3/2022, ମାନେ କାଲିଠାରୁ ଏଇଟା ଆସିଗଲାଣି ଏବଂ 22 ତାରିଖରୁ ଏହା ଆପ୍ଲାଏ ହେଇଯିବ। ଏବଂ ଏହାର ଲାଷ୍ଟ ଡେଟ୍ ହେଉଛି 30 ତାରିଖ 4 ମାସ 2022, ମାନେ ଏପ୍ରିଲ ମାସେ ଏହାର ସରିବ। ତ ଏହି ପୋଷ୍ଟର ନାଁ ହେଉଛି, ଦେଖିପାରୁଥିବେ, MTS post ବା ମଲ୍ଟି ଟାସ୍କିଂ ପୋଷ୍ଟ। ଏଥିରେ ଆପଣମାନଙ୍କୁ ବହୁତ ସାରା ଯେଉଁଟାକି କାମ ମିଳିଯିବ, ଯେମିତିକି ହାବିଲଦାର ଅଛି, ବହୁତ ପ୍ରକାର ଏଥିରେ ଆପଣମାନଙ୍କୁ କାମ ମିଳିଯିବ। ତ ଆପଣମାନଙ୍କର ଗ୍ରେଡ୍ ହିସାବରେ ଆପଣମାନଙ୍କୁ କାମ ଏବଂ ଦରମା ମିଳିପାରିବ। ତ ଦେଖିପାରୁଥିବେ, ଏଥିରେ ହାବିଲଦାର ପୋଷ୍ଟ ମଧ୍ୟ ରହିଅଛି। ତ ଏଥିରେ ସବୁକିଛି ମାନେ କେଉଁ ପୋଷ୍ଟ କେତେ ଅଛି, ସବୁକିଛି ଆପଣମାନେ ଦେଖିପାରୁଥିବେ। ତ ଏଥିରେ କହିଦେବା ଯେଉଁ ଯେ ଏଥିର କ୍ୱାଲିଫିକେସନ୍ କ'ଣ, ଠିକ୍ ଅଛି। ତ ଏଥିରେ ଆମେ ଦେଖିଦେବା ଯେ କ୍ୱାଲିଫିକେସନ୍ କ'ଣ। ତ ଯଦି ଆପଣମାନେ କ୍ୱାଲିଫିକେସନ୍ ହିସାବରେ ଗଲେ, ତ ଦେଖନ୍ତୁ, ଆପଣମାନଙ୍କୁ ଏଜୁକେସନ୍ କ୍ୱାଲିଫିକେସନ୍ ଭିତରେ ଆସୁଛି ଆପଣମାନଙ୍କର 10th TH, ଠିକ୍ ଅଛି। ଯଦି ଆପଣମାନେ 10th TH pass କରିଛନ୍ତି ବା ମେଟ୍ରିକ୍ ପାସ୍ କରିଛନ୍ତି, ତାହେଲେ ଏଥିରେ ଆପଣମାନେ ଆବେଦନ କରିପାରିବେ। ଏବଂ ଏହାର ଯଦି ଏଜ୍ ଲିମିଟ୍ ଦେଖିବା, ତ ଏଜ୍ ଲିମିଟ୍ ହେଉଛି ଆପଣମାନଙ୍କୁ 18 ବର୍ଷ ହେଉଥିବା କଥା, 18ରୁ 25 ବର୍ଷ ହେଉଥିବା କଥା। ଯଦି ଆପଣମାନଙ୍କର ST, SC କିମ୍ବା ଆପଣମାନଙ୍କର OBC ଅଛି, ତାହେଲେ ସେଥିରେ ଆପଣମାନଙ୍କୁ ରିଲାକ୍ସେସନ୍ ଦିଆହେଇଛି। ଦେଖିପାରୁଥିବେ, ST, SC ପାଇଁ 5 ବର୍ଷ ଏବଂ OBC ପାଇଁ 3 ବର୍ଷ ଏବଂ PWD ପାଇଁ 10 ବର୍ଷ, ଏହିପରି ଆପଣମାନଙ୍କର ଯେଉଁଟାକି ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଅଛି, ଠିକ୍ ଅଛି। ତ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ତାପରେ ଦେଖିବା ଏଥର ଫିଜ୍ କେତେ ଲାଗୁଛି। ତ ଏଥିପାଇଁ ଫିଜ୍ ଆପଣମାନଙ୍କୁ ଦେବାକୁ ପଡ଼ିବ କେବଳ 100 ଟଙ୍କା। ଯେଉଁମାନେ କି ମାନେ OBC ଏବଂ ଜେନେରାଲ, ସେମାନେ 100 ଟଙ୍କା ଦେବେ ଏବଂ ST, SC ଏବଂ ଓମେନ୍ଙ୍କ ପାଇଁ କିଛି ବି ପଇସା ଦେବାକୁ ପଡ଼ିବ ନାହିଁ। ତ ଆପଣମାନେ ଫ୍ରିରେ ଏଟାକୁ ଆବେଦନ କରିପାରିବେ। ତ ଯଦି ଆପଣମାନେ ମେଟ୍ରିକ୍ ପାସ୍ କରିଛନ୍ତି, 10th TH pass କରିଛନ୍ତି, ତାହେଲେ ଏହାକୁ ଆପଣମାନେ ନିଶ୍ଚୟ ଭାବେ ଆବେଦନ କରନ୍ତୁ। ଏବଂ ଦେଖିପାରୁଥିବେ, ଏହାର ଆପ୍ଲିକେସନ୍ ଫିଜ୍ କିଛି ଏହି ପ୍ରକାର ଅଛି। ଏବଂ ଏହାର ଯଦି ଆମେ ସିଲାବସ୍ ଦେଖିବା, ତ ସିଲାବସ୍ ସେହି ପ୍ରକାର ଏକା ମାନେ SSC ଭଳିଆ ଅଛି। ତ ଆପଣମାନଙ୍କୁ ମୁଁ ଏହି PDFଟି ତଲେ ଡେସ୍କ୍ରିପସନ୍ରେ ଦେଇଦେବି ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍, ସେ ଟେଲିଗ୍ରାମ ଚ୍ୟାନେଲରୁ ଆପଣମାନେ ପାଇପାରିବେ। ଯଦି ଆପଣମାନେ ଲେଟେଷ୍ଟ ଜବ୍ ଅପଡେଟ୍ ପାଇବାକୁ ଚାହୁଁଛନ୍ତି, ଯେମିତି ପଞ୍ଚାୟତ ରିଲେଟେଡ୍ ଜବ୍ ହେଇଗଲା କିମ୍ବା ପାର୍ଟ ଟାଇମ୍ ଜବ୍ ହେଇଗଲା, ତ ଆପଣମାନେ ଆମର ଯେଉଁଟାକି ଟେଲିଗ୍ରାମ ଚ୍ୟାନେଲ୍ ଅଛି ଓଡ଼ିଆ ଲିଡର, ଆପଣମାନେ ତାକୁ ଜଏନ୍ କରିନିଅନ୍ତୁ। ତଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଥିବ କିମ୍ବା ଆପଣମାନେ ଡାଇରେକ୍ଟ ସର୍ଚ୍ଚ କରନ୍ତୁ ଓଡ଼ିଆ ଲିଡର। ତ ଏହି ପ୍ରକାର ହିସାବରେ ଆପଣମାନଙ୍କର ପ୍ରଥମେ ଯେଉଁଟାକି ମେଟ୍ରିକ୍ ପରୀକ୍ଷାରୁ ଆସିଯାଇଛି। ତ ଆପଣମାନେ ଯଦି ମେଟ୍ରିକ୍ ପାସ୍ କରିଛନ୍ତି, ତାହେଲେ ଏଟାକୁ ପକାଇ ପାରିବେ ଏବଂ ଏହାର ଫିଜିକାଲ କିଛି ଏହି ପ୍ରକାର ସବୁ କିଛି ଆପଣମାନେ ଜାଣିପାରିବେ କେମିତି କ'ଣ ଅଛି। ଆଉ ଯଦି ଆପଣମାନେ ଅନଲାଇନ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଏହାର ଗୋଟେ ଡେମୋ ମଧ୍ୟ ଅଛି, ଆପଣମାନଙ୍କୁ ଶେଷରେ ଦେଖାଯାଇଛି ଯେ ଆପଣମାନେ ଏଥିରେ ଅନଲାଇନ୍ କେମିତି କରିପାରିବେ। ତ ଦେଖନ୍ତୁ, ଏଥିରେ ଆପଣମାନେ ssc.gov.inକୁ ଯାଇକି ଆପଣମାନେ କ'ଣ କରିପାରିବେ, ଏହାକୁ ଆପ୍ଲାଏ କରିପାରିବେ। ତାର ଅଫିସିଆଲ ସାଇଟ୍କୁ ଯାଇକରି ଆପଣମାନେ ଏହାକୁ ଅନଲାଇନ୍ କରିପାରିବେ। ଯଦି ଆପଣମାନଙ୍କୁ ଲାଇଭ୍ ପ୍ରୁଫ୍ ଦରକାର ଯେ କେମିତି ଏହାକୁ ଆବେଦନ କରାଯାଏ ଅନଲାଇନ୍ରେ, ତାହେଲେ ମୁଁ ଗୋଟିଏ ଭିଡ଼ିଓ ଆଣିଦେବି, ତାକୁ ଆପଣମାନେ ଦେଖି ଏହାକୁ ଆବେଦନ କରିପାରିବେ। ଏବଂ ଯେଉଁମାନେ ମଧ୍ୟ ମେଟ୍ରିକ୍ ପାସ୍ କରିଛନ୍ତି, ସେମାନେ ନିଶ୍ଚୟ ଏଥିରେ ଆବେଦନ କରନ୍ତୁ ଏବଂ ପାସ୍ ହେଇକି ଚାକିରି ପାଇଯାଆନ୍ତୁ। ତ ରଖୁଛି ଫ୍ରେଣ୍ଡସ୍ ମାନେ, ଧନ୍ୟବାଦ, ନମସ୍କାର। ଯଦି କିଛି ବି ଡାଉଟ୍ ଅଛି, ତଲେ କମେଣ୍ଟ କରନ୍ତୁ ଏବଂ ଏହି ଚାକିରି ପାଇଁ ଆପଣ ନିଶ୍ଚୟ ଆବେଦନ କରନ୍ତୁ।